ଦୁଇଟା, ଆଉ ଲେମ୍ବୁ ଗଛ ଦୁଇଟା, ଅମୃତଭଣ୍ଡା ଗଛ ଦୁଇଟା, ଆଉ କଦଳୀ ଗଛ ଦୁଇଟା, ଆଉ ସଜନା ଗଛ ଦୁଇଟା, ଆଉ ଗୋଟେ କୁଣ୍ଡ ଦୁଇଟା କରିବେ। କଲେ ମା ମାନେ ନିଜ ଜମିରେ ଯଦି ସେମାନେ ପନିପରିବା ଚାଷ କରିବେ, ତାହେଲେ ସେମାନଙ୍କୁ 10,000 ଲେଖା ମିଳିବ। ମୁଁ ସେ ବିଷୟରେ ଥରେ ଡାକିକିରି ଗ୍ରୁପ୍ର ମା ମାନଙ୍କୁ କହିଥିଲି, କିନ୍ତୁ କିଏ ବି ଇଣ୍ଟରେଷ୍ଟ ଟିକେ ନେଲେନି। ଯେହେତୁ ଆଜି ସମସ୍ତେ ଅଛନ୍ତି ଏଠି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି କେଉଁ ମା ମାନେ ଚାହୁଁଛନ୍ତି ମୋ ବଗିଚା କରିବା ପାଇଁ, ସେମାନେ ଆସିକିରି ପଞ୍ଚାୟତରେ କରିପାରିବେ, ନିଜ ନାଁ ଦେଇପାରିବେ, ଲେଖେଇ ପାରିବେ। ଏକ। ଦ୍ୱିତୀୟରେ ନଡ଼ିଆ ଗଛ, ପ୍ରତି ପରିବାରକୁ 10 10ଟା ଲେଖେ ନଡ଼ିଆ ଗଛ ମିଳୁଛି। ନଡ଼ିଆ ଗଛ ପାଇଁ ବୋଲିକିରି ଆପଣଙ୍କୁ 20,000 ଲେଖେ ମିଳିବ। ନଡ଼ିଆ ଗଛର ପାଳନ କରିବାର ଅଛି, ଆଉ ଲଗେଇ ଦେଇକିରି ମରିଗଲେ ସେମିତି ହେବନି। ଆପଣ ଯେହେତୁ ଚାଷବାସ କରୁଥିବା ସବୁ ପରିବାରରୁ ଆସୁଛନ୍ତି, ନଡ଼ିଆ ଗଛ ଲଗେଇଲେ 20,000 ମିଳୁଛି। ଆପଣଙ୍କ ଗାଁରେ ନେଇଛନ୍ତି, ବହୁତ ଲୋକ ନେଇଛନ୍ତି, ଲଗେଇଛନ୍ତି ବି, କିନ୍ତୁ ତଥାପି ଆଉ କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ଲଗେଇ ନାହାନ୍ତି। ଇଏ ଗୋଟେ ରହିଲା। ତାପରେ ନିଜ ଜମିରେ ଆପଣ କୂଅ କରିପାରିବେ। କୂଅ ପାଇଁ ବୋଲି ସରକାର ଆପଣଙ୍କୁ 12 ଫୁଟିଆ ଯଦି କୂଅ କରିବେ, ତାହେଲେ ସରକାର 1,45,000 ଟଙ୍କା ଦେବେ। ସେଇଟା ବି ପୁରା ମୁଫ୍ତ, ଆପଣଙ୍କୁ କିଛି ଭରିବାକୁ ଦରକାର ନାହିଁ। ଆଉ ତା ଛଡ଼ା ଗୁହାଳ ବି କରିପାରିବେ, ଗାଈ ଗୁହାଳ କରିପାରିବେ, ଛେଳି ଗୁହାଳ କରିପାରିବେ, କୁକୁଡ଼ା ଗୁହାଳ କରିପାରିବେ। ଏହା ସବୁ ଆପଣଙ୍କର ପରିବାରର ମାନେ ଦିନର ଦିନ ଆୟ ବଢ଼ାଇବା ପାଇଁ ବୋଲି, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବୋଲି ସରକାର ଏସବୁ ସୁବିଧା ଦେଉଛନ୍ତି। ଆଉ ଆମର ତ ଗାଁ ଗହଳିରେ ଆପଣ ଚାହିଁଲେ 100 ଦିନ କାମ ବି କରିପାରିବେ, ଯେଉଁକି ବର୍ତ୍ତମାନ ଲାଗିଛି, ଲୋକମାନେ ଯାଉଛନ୍ତି କାମକୁ, ସେ କାମ ବି କରିପାରିବେ। ଆଉ ରହିଲା ଆମର, ଯଦି କେଉଁ ଲୋକ ଚାହିଁବେ ନିଜର ବନ୍ଧ କରିବା ପାଇଁ, ନିଜର ଜମିରେ ମୋ ପୋଖରୀ କରିବା ପାଇଁ ଚାହିଁବେ, ସେ ବାବଦକୁ ବି ଆପଣଙ୍କୁ 2,25,000 ଟଙ୍କା ମିଳିବ।